कि उस अयोध्या के दर्शन नहीं किए, लेकिन प्रभु राम के आशीर्वाद से आज अमृत काल में अमर अयोध्या की अलौकिकता के साक्षी बन रहे हैं।
ଜାନୁଆରୀ 22 ପୂର୍ବରୁ ସନାତନୀଙ୍କ ମନରେ ଆନନ୍ଦ ଓ ଉଲ୍ଲାସ। ସନାତନ ସଂସ୍କୃତି, ହିନ୍ଦୁ ଉପାସନା ପଦ୍ଧତିରେ ହେବ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଭାରତବର୍ଷ। ବିଶ୍ୱର କୋଣ ଅନୁକୋଣରୁ ଅଯୋଧ୍ୟା ଆସିବେ 10,000 ସାଧୁସନ୍ଥଙ୍କ ସହ 7000 ଅତିଥି। ମକର ସଂକ୍ରାନ୍ତିର ଠିକ୍ 2 ଦିନ ପରେ ଆରମ୍ଭ ହେବ ବିଶାଳ ହୋମଯଜ୍ଞ। ଜାନୁଆରୀ 16ରୁ ଆରମ୍ଭ ହେବ ବିଶାଳ ହୋମଯଜ୍ଞ ଏବଂ 22 ତାରିଖ ପ୍ରାଣ ପ୍ରତିଷ୍ଠା ଦିବସ ଉତ୍ସବରେ ଯଜମାନ ହେବେ ମୋଦି। ସେହିଦିନ ଯଜ୍ଞ କରିବା ପାଇଁ କାଶୀରୁ ଆସିବେ 40 ଜଣ ବିଦ୍ୱାନ ପଣ୍ଡିତ। ବିଖ୍ୟାତ ପଣ୍ଡିତ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ସୁଚାରୁ ରୂପେ ତୁଲାଯିବ ଯଜ୍ଞ ଅନୁଷ୍ଠାନ। ସେହିଦିନ ଦୁଇ ମଣ୍ଡପ ଓ ନଅ ଯଜ୍ଞକୁଣ୍ଡରେ ଅହରହ ଆହୁତି ହେବ ଏବଂ 121 ଜଣ ବ୍ରାହ୍ମଣ ଉପସ୍ଥିତିରେ ମୁଖରିତ ହେବ ସେଦିନ ଯଜ୍ଞକୁଣ୍ଡ। 2024 ମସିହା ଜାନୁଆରୀ 22 ତାରିଖରେ ବିଭିନ୍ନ ପ୍ରକାର ରାଜନୈତିକ, ଶିଳ୍ପ, ସିନେମା, କ୍ରୀଡ଼ା ଓ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବି ଆସି ସାମିଲ ହେବେ ଅଯୋଧ୍ୟାରେ। ଭିଆଇପି ତାଲିକାରେ ଅଛନ୍ତି ଶିଳ୍ପପତି ମୁକେଶ ଆମ୍ବାନୀ, ଗୌତମ ଆଦାନୀ ଓ ରତନ ଟାଟାଙ୍କ ପ୍ରମୁଖ। ଏମିତି ସିନେମା ଜଗତର ସୁପରଷ୍ଟାର ଅମିତାଭ ବଚ୍ଚନ, କଣ୍ଠଶିଳ୍ପୀ ଆଶା ଭୋସଲେ ବି ସେଦିନ ଉପସ୍ଥିତ ରହିବେ। କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମାଙ୍କୁ ବି ଦେଖିବାକୁ ପାଇବେ ସମସ୍ତେ। ତେବେ ଆକର୍ଷଣର କେନ୍ଦ୍ର ହେବେ ରାମାୟଣ ଟିଭି ସିରିଏଲର ରାମ ଓ ସୀତା ଚରିତ୍ରରେ ଜୀବନ୍ତ ଅଭିନୟ କରି କୋଟି କୋଟି ଭାରତୀୟଙ୍କର ହୃଦୟ ଜିଣିଥିବା କଳାକାର ଅରୁଣ କବଲ ଏବଂ ଦୀପିକା ଚିଟଲିଆ। ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ଦେଖିବାକୁ ପାଇବେ ରାମ ମନ୍ଦିର ଆନ୍ଦୋଳନରେ ଝାସ ଦେଇ ପ୍ରାଣବଳି ଦେଇଥିବା 50 କରସେବକଙ୍କର ପରିବାର। ଆସୁଛନ୍ତି ରାମଲାଲା। ଜାନୁଆରୀ 22 ଆଣିବ 500 ବର୍ଷ ତ୍ୟାଗ ବଳିଦାନର ସେଇ ସୁବର୍ଣ୍ଣ ସୁଯୋଗ, ଯାହାକୁ ଅନେଇ ବସିଛି ସାରା ଦେଶ, ସାରା ଦୁନିଆର କୋଟି କୋଟି ରାମଭକ୍ତ। ମାତ୍ର 84 ସେକେଣ୍ଡ, 12ଟା 29 ମିନିଟ୍ 8 ସେକେଣ୍ଡରୁ ହେଲେ ସବୁକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ ଶୁଭମୟ ହେବ। ତ ଏହି ସମୟ ଓ ମୁହୂର୍ତ୍ତକୁ ବାଛିଛନ୍ତି ବାରାଣସୀର ବୈଦିକ ପଣ୍ଡିତ। ସେହିଦିନ ଚାରିଦିଗରେ ଚାରି ବେଦ ପ୍ରକମ୍ପିତ ହେବ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେବ ସାରା ଅଯୋଧ୍ୟା ନଗରୀ। ଏହି ଦିନ ସମସ୍ତଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ମନ୍ଦିର, ଯେଉଁଠିକି 500 ବର୍ଷ ପୂର୍ବେ ହଜିଗଲା ଭଳି ଲାଗୁଥିଲା, ପୂଜାର ବିଧି କିପରି ହେବ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଚାଲିଛି। ସେଦିନ ସାରା ଭାରତବର୍ଷ ରାମଙ୍କର ଦର୍ଶନ କରିପାରିବେ। ସମୟ ଯେତେ ପାଖେଇବାରେ ଲାଗିଛି, ଦେଶବାସୀଙ୍କ ମନରେ ସେତେ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ପ୍ରତିଦିନ ଦେଖିବାକୁ ମିଳୁଛି ଶ୍ରୀରାମ ନଗରୀର ନୂଆ ନୂଆ ଫଟୋ। ମୁଖ୍ୟ ଦ୍ୱାରରେ ଅବସ୍ଥାପିତ ହେଲେଣି ଶକ୍ତିଶାଳୀ ସିଂହ, ପ୍ରତାପୀ ହାତୀ। ପ୍ରାଙ୍ଗଣରେ ହନୁମାନଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା ସରିଲାଣି। ଜାନୁଆରୀ 22ରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଦିବସକୁ ଚାହିଁ ରହିଛନ୍ତି ବିଶ୍ୱର ଅନେକ ଦେଶ। ଭାରତର ଏହି ଐତିହାସିକ ମୁହୂର୍ତ୍ତକୁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦେଖିପାରିବେ ସାରା ବିଶ୍ୱ। America, England, France, Sri Lanka, Japan ଏବଂ କାନାଡ଼ା ଭଳି ଦେଶ ଭାରତର ସମସ୍ତ ଟେଲିଭିଜନରେ ସେହିଦିନ ଦେଖିବାକୁ ମିଳିବ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। 30 ବର୍ଷର ବିବାଦ ଭିତରେ ଅଯୋଧ୍ୟାର ଏହି ଯେଉଁ ଚିତ୍ର ସାମ୍ନାକୁ ଆସିବ, ହୁଏତ ଇଏ ସବୁଦିନ ପାଇଁ ଅଭୁଲା ହୋଇ ରହିଯିବ। କୋଟି କୋଟି ହିନ୍ଦୁଙ୍କ ଆଶାର କେନ୍ଦ୍ର ଅଯୋଧ୍ୟାରେ ଯେତେବେଳେ ଆରାଧ୍ୟ ଦେବତା ଶ୍ରୀରାମଙ୍କର ଦେଉଳରେ ପ୍ରାଣ ପ୍ରତିଷ୍ଠା ହେବ, ଏହି ଧାର୍ମିକ ସହର ଉପରେ ଅଟକି ରହିବ ସାରା ବିଶ୍ୱର ନଜର। ବିଶ୍ୱ ଦେଖିବ ପ୍ରଭୁ ରାମଲାଲାଙ୍କର ଡାକ ଶୁଭିଥିଲା। ଜାନୁଆରୀ 22ରେ ମଧ୍ୟ ଓଡ଼ିଶା ଟେଲିଭିଜନରେ ଦେଖିବାକୁ ମିଳିବ ସେହି ପ୍ରଭୁ ଶ୍ରୀରାମଙ୍କର ଜୟଧ୍ୱନିର କମେଣ୍ଟ। ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠିତ ହେବ, ତା ପୂର୍ବରୁ ସୂର୍ଯ୍ୟଙ୍କ ଉଦୟ ହେବା ପୂର୍ବରୁ ରାମ ମନ୍ଦିରର ସମସ୍ତ ଆୟୋଜନ ସମ୍ପୂର୍ଣ୍ଣ ହୋଇସାରିଥିବା ଏବଂ 17 ଜାନୁଆରୀ 2024ରେ ଅଯୋଧ୍ୟାରେ ଦେଖିବାକୁ ମିଳିବ ରାମଙ୍କର ବିହଙ୍ଗ ସେନା। ଏହି ଦିନ କଳସୀ ଯାତ୍ରା ସହ ରାମଲାଲାଙ୍କର ମୂର୍ତ୍ତି ନେଇ ନଗର ଭ୍ରମଣ କାର୍ଯ୍ୟରେ ବାହାରିବେ ସମସ୍ତ ଶ୍ରଦ୍ଧାଳୁ। ନଗର ଭ୍ରମଣ ହେବା ପରେ ଶ୍ରୀରାମଙ୍କର ମୂର୍ତ୍ତିକୁ ଶ୍ରୀରାମଙ୍କର ମନ୍ଦିରରେ ପ୍ରତିଷ୍ଠା କରାଯିବ। ପଣ୍ଡିତ ଗୋବିନ୍ଦ ଦେବଗିରିଙ୍କ କହିବା ଅନୁସାରେ 16 ଜାନୁଆରୀ ସୂର୍ଯ୍ୟ ନଦୀ କୂଳରେ ଦଶ ବେଦ ସ୍ନାନ କରିବେ। 17 ଜାନୁଆରୀରେ ରାମଲାଲାଙ୍କ ପୂଜାର୍ଚ୍ଚନା ହେବ। 17 ଜାନୁଆରୀରେ ପ୍ରଭୁ ରାମଲାଲା ଅଯୋଧ୍ୟା ଭ୍ରମଣ କରିବେ। ପରିକ୍ରମା ସମୟରେ ଅଯୋଧ୍ୟାରେ ଯେତେ ବି ମନ୍ଦିର ପଡ଼ିବ, ସବୁ ଦର୍ଶନ କରି ରାମଲାଲା ନିଜର ପ୍ରତିଷ୍ଠା ସ୍ଥାନକୁ ଫେରିବେ। ତ ସମସ୍ତ ସନାତନୀ ଭକ୍ତଙ୍କର କମେଣ୍ଟରେ ମୁଖରିତ ହେବ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲର ହେଡ଼ଲାଇନ୍ସ ଏବଂ ଜୟ ଶ୍ରୀରାମ କମେଣ୍ଟରେ ଭର୍ତ୍ତି ହେଇଯିବ ସେଦିନ କମେଣ୍ଟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେହିଦିନ ପହଞ୍ଚିଗଲାଣି ଯେଉଁଠି ଶ୍ରୀରାମଙ୍କର କବାଟ ଭକ୍ତଙ୍କ ନିମନ୍ତେ ଖୋଲି ଦିଆଯିବ। 2024 ମସିହା ଜାନୁଆରୀ ମାସ 22 ତାରିଖରେ ଭଗବାନ ରାମଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। କିନ୍ତୁ ମୂର୍ତ୍ତି ନିର୍ମାଣ ସମୟରେ ଅନେକ ଚମତ୍କାର ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖି ଅନେକ ଲୋକ ଚକିତ ଏବଂ ଆଚମ୍ବିତ ହୋଇପଡ଼ିଛନ୍ତି। ଏପରିକି ଏହା ମନ୍ଦିରର ଦେଖାଶୁଣା କରିବେ, ରାମ ମନ୍ଦିରର କାରୁକାର୍ଯ୍ୟକୁ ଯେମିତି ଆହୁରି ଆକର୍ଷଣୀୟ କରି।